ଏଲନ ମସ୍କଙ୍କ ପରେ ଶଙ୍ଖ ମିତ୍ର, ବିଶ୍ୱର ଦ୍ୱିତୀୟ ସର୍ବାଧିକ ଦରମା ପାଉଥିବା ବ୍ୟକ୍ତି। ଆଶ୍ଚର୍ଯ୍ୟ କରିବ ଦିନକର ରୋଜଗାର। କୋଲକାତା ସହିତ ଅଛି ଖାସ୍ ସମ୍ପର୍କ। ଦୁନିଆରେ ସର୍ବାଧିକ ଦରମା ପାଉଥିବା ସିଇଓଙ୍କ କଥା ଉଠିଲେ ସମସ୍ତଙ୍କ ମନକୁ ଏଲନ ମସ୍କଙ୍କ ନାଁ ସାମ୍ନାକୁ ଆସେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତାଲିକାର ଦ୍ୱିତୀୟରେ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ନାଁ ରହିଛି। ସେ କୋଲକାତାରୁ ଆମେରିକା ଯାଇ କର୍ପୋରେଟ୍ ଜଗତରେ ବେଶ ସଫଳତା ହାସଲ କରିଛନ୍ତି ଆଉ ରଚିଛନ୍ତି ନୂଆ ଇତିହାସ। ସେ ବ୍ୟକ୍ତିଙ୍କ ନାଁ ହେଉଛି ଶଙ୍ଖ ମିତ୍ର, ଯିଏ ଦିନକୁ ପ୍ରାୟ କୋଟି କୋଟି ଟଙ୍କା ଆୟ କରନ୍ତି। ତେବେ କିଏ ଏହି ଶଙ୍ଖ ମିତ୍ର, କେତେ ତାଙ୍କ ଦରମା, ଆସନ୍ତୁ ଜାଣିବା। ଭାରତରେ ଜନ୍ମିତ ବ୍ୟବସାୟୀ ଶଙ୍ଖ ମିତ୍ର ଏବେ ବିଶ୍ୱ ଦରବାରରେ ଚର୍ଚ୍ଚାରେ। ସେ ଆମେରିକାର ବଡ଼ health care and senior citizen housing ସହ ଜଡ଼ିତ real estate investment trust company Welltower CEO ଭାବେ କାର୍ଯ୍ୟ କରୁଛନ୍ତି। ରିପୋର୍ଟ ଅନୁସାରେ ତାଙ୍କ ବାର୍ଷିକ ଦରମା 821 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 7750 କୋଟି ଟଙ୍କାରୁ ଅଧିକ ହେବ। ଏହି ହିସାବରେ ଶଙ୍ଖ ମିତ୍ର ପ୍ରତି ମାସରେ ପ୍ରାୟ 645 କୋଟି ଟଙ୍କା ଏବଂ ପ୍ରତିଦିନ ପ୍ରାୟ 21 କୋଟି ଟଙ୍କା ଆୟ କରନ୍ତି। ତେଣୁ ସେ ଏବେ ଏଲନ ମସ୍କଙ୍କ ପରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଦରମା ପାଉଥିବା ସିଇଓ ହୋଇପାରିଛନ୍ତି। ଶଙ୍ଖ ମିତ୍ର ଏବଂ ଏଲନ ମସ୍କଙ୍କ ମଧ୍ୟରେ ତୁଳନା କୌଣସି ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଯୋଗୁଁ ନୁହେଁ, ବରଂ ସବୁଠାରୁ ଅଧିକ ଦରମା ପାଉଥିବା ଆଧାରରେ ହେଉଛି। ଟେସ୍ଲା, ସ୍ପେସ୍ଏକ୍ସ ମାଲିକ ଏଲନ ମସ୍କ 158 ବିଲିୟନ ଡଲାର ଦରମା ସହିତ ତାଲିକାର ସବୁଠାରୁ ଆଗରେ ଅଛନ୍ତି। ଯଦି ଆମେ ଶଙ୍ଖ ମିତ୍ରଙ୍କ ଭାରତ ସହ ସମ୍ପର୍କ କଥା ଦେଖିବା, ତେବେ ସେ ପଶ୍ଚିମବଙ୍ଗରେ 1981 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟରୁ ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ହାସଲ କରିବା ପରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଚାଲିଯାଇଥିଲେ। ସେଠାରେ ସେ କଲମ୍ବିଆ ବିଜନେସ୍ ସ୍କୁଲରୁ ଆପ୍ଲାଏଡ୍ ଭ୍ୟାଲ୍ୟୁ ଇନଭେଷ୍ଟିଂରେ ଏମ୍ବିଏ ଶେଷ କରି ପ୍ରାଇସ୍ ୱାଟର ହାଉସ୍ କୁପର୍ସରୁ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଫିଡେଲିଟି, ସିଟାଡେଲ୍, ମିଲେନିୟମ୍ ପାର୍ଟନର୍ସ ଭଳି ବଡ଼ ବଡ଼ ସଂସ୍ଥାରେ କାମ କରିଥିଲେ ସେ। 2016ରେ ସେ ୱେଲ୍ ଟାୱାରରେ ଯୋଗ ଦେଇଥିବା ବେଳେ ନିଜ ଦକ୍ଷତା ପାଇଁ 2020 ଅକ୍ଟୋବରରୁ ସେ ୱେଲ୍ ଟାୱାର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି। କୋଲକାତାରୁ ଆରମ୍ଭ ହୋଇଥିବା ଶଙ୍ଖ ମିତ୍ରଙ୍କ ଯାତ୍ରା ଆଜି ତାଙ୍କୁ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଦରମା ପାଉଥିବା ସିଇଓଙ୍କ ପରିଚୟ ଦେଇଛି। ତାଙ୍କ ସଫଳତା ଭାରତୀୟଙ୍କ ପ୍ରତିଭାକୁ ବିଶ୍ୱ ମଞ୍ଚରେ ଆଉଥରେ ପ୍ରମାଣ କରିଛି। Bureau report, Sambad digital.